ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମକୁଣ୍ଡଳୀ। ଏହି କୁଣ୍ଡଳୀ ବିଷୟ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଆରମ୍ଭ କରିବା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1946 ମସିହା ଅକ୍ଟୋବର ମାସ 16 ତାରିଖ ବୁଧବାର ଦିନ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ଜନ୍ମ ହୋଇଥିଲେ। ଏହାକୁ ମଧ୍ୟ ଅନ୍ୟ ଏକ ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ରାତ୍ରି 12 ଘଣ୍ଟା 30 ମିନିଟରେ ଜନ୍ମ ବୋଲି, କିନ୍ତୁ ଇଏ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ଜନ୍ମ ହୋଇଥିଲେ। ଜନ୍ମସ୍ଥାନ ତାଙ୍କର କଟକ। ଜନ୍ମ ରାଶି ତାଙ୍କର ମିଥୁନ ରାଶି, ଆରଦ୍ରା ନକ୍ଷତ୍ର, ନରଗଣ, ଶ୍ୱାନ ବର୍ଗ। ଲଗ୍ନ ମେଷ ଲଗ୍ନ, ମେଷ ଲଗ୍ନର ଅଶ୍ୱିନୀ ନକ୍ଷତ୍ର। ମେଷ ଲଗ୍ନ ଭୋଗ ହୋଇଥିଲା 2 ଡିଗ୍ରୀ 22 ମିନିଟ୍। ରବି କନ୍ୟା ରାଶିରେ ଲଗ୍ନଠାରୁ ଷଷ୍ଠରେ, ଚନ୍ଦ୍ର ତୃତୀୟରେ, ଚତୁର୍ଥରେ ଶନି, ସପ୍ତମରେ ମଙ୍ଗଳ, ବୁଧ ଓ ବୃହସ୍ପତି, ଅଷ୍ଟମରେ ଶୁକ୍ର କେତୁ, ଦ୍ୱାଦଶରେ ଗୁଳିକ, ଯାହାକି ଆମର ଗୁଳିକ ବିନ୍ଦୁ ବୋଲି କୁହାଯାଏ, ଯିଏକି ଶନିଙ୍କର ପୁତ୍ର ଗୁଳିକ। ଏବେ ଆସନ୍ତୁ ଆମେ ଜାଣିବା ତାଙ୍କର ଜନ୍ମ ମହାଦଶା କ'ଣ ଥିଲା। ତାଙ୍କର ଜନ୍ମ ମହାଦଶା ଥିଲା ରାହୁ ମହାଦଶା 1952 ମସିହା ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ। ତାହାପରେ ଆସିଲା ବୃହସ୍ପତି ମହାଦଶା 16 ବର୍ଷ, 1968 ଅକ୍ଟୋବର 18 ପର୍ଯ୍ୟନ୍ତ। ତାହାପରେ ଶନି ମହାଦଶା 1987 ଅକ୍ଟୋବର 18 ପର୍ଯ୍ୟନ୍ତ। ତାପରେ ବୁଧ ମହାଦଶା 2004 ମସିହା ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ। ଏହାପରେ ଆସିଲା କେତୁ ମହାଦଶା। କେତୁ ମହାଦଶା ରହିଲା 2011 ମସିହା ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ। ସେହିଠାରୁ ଆସିଲା ଶୁକ୍ର ମହାଦଶା। କେବେଠାରୁ ନା 2011 ମସିହା ଅକ୍ଟୋବର ମାସ 19 ତାରିଖ ଠାରୁ ଶୁକ୍ର ମହାଦଶା ଆସିଲା। ଶୁକ୍ର ମହାଦଶାର ଶୁକ୍ର ଅନ୍ତର୍ଦଶା 3 ବର୍ଷ 4 ମାସ। ଶୁକ୍ର ମହାଦଶାର ରବି ଅନ୍ତର୍ଦଶା 1 ବର୍ଷ। ଶୁକ୍ର ମହାଦଶାର ଚନ୍ଦ୍ର ଅନ୍ତର୍ଦଶା 1 ବର୍ଷ 8 ମାସ। ଶୁକ୍ର ମହାଦଶାର ମଙ୍ଗଳ ଅନ୍ତର୍ଦଶା 1 ବର୍ଷ 2 ମାସ ଓ ଶୁକ୍ର ମହାଦଶାର ରାହୁ ଅନ୍ତର୍ଦଶା 3 ବର୍ଷ। ଏହି ଶୁକ୍ର ମହାଦଶାର ରାହୁ ଅନ୍ତର୍ଦଶା ଯେଉଁ 3 ବର୍ଷ ହେଲା, ତାକୁ ମିଶାଇ 2022 ମସିହା ଡିସେମ୍ବର ମାସ 19 ତାରିଖ ପର୍ଯ୍ୟନ୍ତ ହୋଇଗଲା। ଶୁକ୍ର ମହାଦଶାର ରାହୁ ଅନ୍ତର୍ଦଶା ତାଙ୍କ ଶରୀରକୁ ଅସୁସ୍ଥ କଲା। ପ୍ରାୟତଃ 2019 ମସିହା ପରଠାରୁ ତାଙ୍କର ଶରୀର ଅସୁସ୍ଥ ରହିଲା ଓ ଶୁକ୍ର ରାହୁ ରାହୁଙ୍କର ଗୁରୁ ହେଲେ ଶୁକ୍ର, ତେଣୁ ଗୁରୁ ଶିଷ୍ୟ ଏକତ୍ର ରହିଲେ, ଯାହାକୁ କି ଗୁରୁ ଚଣ୍ଡାଳ ଦୋଷ ମଧ୍ୟ କୁହାଯାଏ। ଶୁକ୍ର ସହିତ ବୃହସ୍ପତି ରହିଲେ ଗୁରୁ ଚଣ୍ଡାଳ, ଶୁକ୍ର ସହିତ ରାହୁ ରହିଲେ ଗୁରୁ ଚଣ୍ଡାଳ, ବୃହସ୍ପତି ସହିତ ରାହୁ ରହିଲେ ମଧ୍ୟ ଗୁରୁ ଚଣ୍ଡାଳ। ଶୁକ୍ର ସହିତ ରାହୁ ଥିବାରୁ ଏହା ଗୁରୁ ଚଣ୍ଡାଳ ଯୋଗ। ସେଇଦିନଠାରୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଶରୀର ଅସୁସ୍ଥ ହେଲା ଓ ତାଙ୍କର ବିରୋଧୀ ଅନେକ ବାହାରିଲେ। ଏବେ 2024 ମସିହା ଅକ୍ଟୋବର ମାସ 19 ତାରିଖ ପର୍ଯ୍ୟନ୍ତ ଶୁକ୍ର ମହାଦଶାର ବୃହସ୍ପତି ଅନ୍ତର୍ଦଶା ରହୁଛି। ଏହାର ଫଳ ମୁଁ ପରେ କହିବି। ଜନ୍ମ ନକ୍ଷତ୍ର ହେଲା ଆରଦ୍ରା ନକ୍ଷତ୍ର। ଆରଦ୍ରା ନକ୍ଷତ୍ରର ଗୁଣ, ଏମାନେ ବହୁ ଧାର୍ମିକ ଓ ଧର୍ମପରାୟଣ ବ୍ୟକ୍ତି। ବଡ଼ ବଡ଼ କାମ କରି ବହୁ ସଫଳତା ପାଇଥାନ୍ତି, ଦୀର୍ଘାୟୁ ମଧ୍ୟ। ଅନ୍ୟର ଖୁସିକୁ ଏମାନେ ପ୍ରାୟତଃ ସହିପାରନ୍ତି ନାହିଁ, ଭାରି ଚତୁର ହୋଇଥାନ୍ତି। ଏହି ନକ୍ଷତ୍ର ରାହୁଙ୍କର ଜନ୍ମ ନକ୍ଷତ୍ର ହୋଇଥିବାରୁ ଓ ରାହୁ ମିଥୁନ ରାଶିରେ ଉଚ୍ଚ ଗ୍ରହ ହୋଇଥିବାରୁ ଏହି ନକ୍ଷତ୍ର ଉପରେ ରାହୁଙ୍କର ପ୍ରଭାବ ଅଧିକ ରହେ। 2019 ଠାରୁ ରାହୁ ଅନ୍ତର୍ଦଶା ଆସିଗଲା, ସେଇଠାରୁ ରାହୁଙ୍କର ପ୍ରଭାବ ରହିଲା। ରାହୁ ପାଖେ ପାଖେ ରହି ଆରଦ୍ରା ନକ୍ଷତ୍ର ଜନ୍ମ ବ୍ୟକ୍ତିଙ୍କୁ ବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବାଟକୁ ନେବାକୁ ବାଧ୍ୟ କରାଇଲା। ରାହୁ ମିଥୁନ ରାଶିରେ ଉଚ୍ଚ, ଏଣୁ ଜୀବନ ସାରା ସ୍ୱାମୀ ସ୍ତ୍ରୀ ବିବାଦ ବାଦ ବିବାଦ ଲାଗି ରହେ। କିନ୍ତୁ ଇଏ ଅବିବାହିତ ଥିଲେ। ଇଏ କାହିଁକି ଅବିବାହିତ ଥିଲେ ତାହାର କାରଣ ମୁଁ ଏହାର ପରେ ବୁଝେଇବି। କାହାରି କାହାରି ଏହି ସମୟରେ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇଯାଏ କିମ୍ବା କାହାର ମୃତ୍ୟୁ ହୋଇଯାଏ। ଏହି ରାଶି ଜନ୍ମ ହେବାର 5 ବର୍ଷ ପରେ ଦୁର୍ଘଟଣା ଦ୍ୱାରା ମୃତ୍ୟୁବତ ପୀଡ଼ା ଭୋଗିଥାନ୍ତି। 16 ବର୍ଷରେ ଅଗ୍ନିରେ ଆଘାତ ପ୍ରାପ୍ତ ହୁଅନ୍ତି। 24 ବର୍ଷରେ ସର୍ପ ଭୟ ହୋଇଥାଏ। 42 ବର୍ଷରେ କୁକୁର, ବିଲୁଆ କିମ୍ବା ଷଣ୍ଢ ଦ୍ୱାରା ଆଘାତ ପାଇଥାନ୍ତି। 62 ବର୍ଷରେ ଗୋଟିଏ ବଡ଼ ମାର୍କ ଥାଏ। ନାରୀମାନେ, ଏହି ନକ୍ଷତ୍ରର ନାରୀମାନେ ମନ୍ଦ ଚରିତ୍ର ହୁଅନ୍ତୁ କି ଭଲ ଚରିତ୍ର ହୁଅନ୍ତୁ, ନାରୀମାନଙ୍କ ବିଷୟ ଆମେ ଏଠି ଆଲୋଚନା କରିବା ନାହିଁ। ଆମେ ଏଠି ଆଲୋଚନା କରିବା କ'ଣ ନା ମିଥୁନ ରାଶି ବିଷୟରେ। ମିଥୁନ ରାଶି ରାଶିଚକ୍ରର ତୃତୀୟ ରାଶି। ଏହି ରାଶିର ଅଧିପତି ବୁଧ ମହାଗ୍ରହ। ରାହୁ ମହାଗ୍ରହ ଏହି ରାଶିରେ ଉଚ୍ଚ। ଏଣୁ ଏହି ରାଶି ଭଲ ମନ୍ଦ ବିଚାର ନ କରି ଯେକୌଣସି କାର୍ଯ୍ୟରେ ହାତ ଦେଇଦିଅନ୍ତି। ମିଥୁନ ରାଶି ବାୟୁ ରାଶି ହୋଇଥିବାରୁ ବାୟୁ ପରି ଗତି, ଚଞ୍ଚଳ ମନା, ଶାରୀରିକ ପରିଶ୍ରମ କରିପାରନ୍ତି ନାହିଁ, କିନ୍ତୁ ମାନସିକ ସ୍ତରରେ ବହୁ ଉଚ୍ଚରେ ରୁହନ୍ତି ବା ବଡ଼ ବଡ଼ କାର୍ଯ୍ୟମାନ ହାସଲ କରିପାରନ୍ତି। ଏମାନଙ୍କ ପ୍ରକୃତି ବାରମ୍ବାର ଯେକୌଣସି କାର୍ଯ୍ୟ କରନ୍ତି ତାହାକୁ ପରିବର୍ତ୍ତନ କରିଦିଅନ୍ତି। ଏମାନଙ୍କର ବିଶେଷ ପ୍ରକୃତି ବୃଦ୍ଧ କାଳେ ବାଲ୍ୟ ଲୀଳା ପରି। ସେ ବୃଦ୍ଧ ହୋଇଥିବେ, କିନ୍ତୁ ସର୍ବଦା ନିଜକୁ ବାଲ୍ୟ ବୋଲି ଭାବୁଥିବେ ଓ ଗୋଟିଏ ବାଳକ ପରି କଥାବାର୍ତ୍ତା କରୁଥିବେ। ଏମାନେ ସର୍ବଶିକ୍ଷା ପ୍ରିୟ, ଓକିଲାତି କରିଥାନ୍ତି, ବିଭିନ୍ନ ଶାସ୍ତ୍ର ଓ ପତ୍ରପତ୍ରିକା ପାଠ କରନ୍ତି, ବିଜ୍ଞାନ ପ୍ରତି ଆକର୍ଷଣ ଅଧିକ ଥାଏ। ବିଭିନ୍ନ ସ୍ଥାନକୁ ଏମାନେ ବୁଲାବୁଲି କରି ବିଭିନ୍ନ କାର୍ଯ୍ୟ କରନ୍ତି। ଯେକୌଣସି ପରିସ୍ଥିତିରେ ରହିବା ଏମାନଙ୍କର କ୍ଷମତା ଅଛି। ଆଗ ପଛ ବିଚାର ନ କରି ଏମାନେ କାର୍ଯ୍ୟ କରନ୍ତି ଓ ମତାମତ ଦେଇ ବିପଦକୁ ଡାକି ଆଣନ୍ତି। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବିଚାର କରିବା ଆବଶ୍ୟକ। ଏହି ବ୍ୟକ୍ତି ଏକା ସଙ୍ଗରେ ଚାକିରି କରି ବ୍ୟବସାୟ କରିପାରନ୍ତି, ଭଲ ଭାବରେ ପରିଚାଳନା କରିପାରନ୍ତି ମଧ୍ୟ, ଅଥବା ଏକ ସମୟରେ ଦୁଇଟା ଯାକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଅସ୍ଥିର ମନା ସକାଶେ ବହୁ କାମ ଏମାନଙ୍କର ଅଧାରେ ରହିଯାଏ। ଖାଦ୍ୟ ସାମଗ୍ରୀ ଓ ହୋଟେଲ ବ୍ୟବସାୟ ଉତ୍ତମ ପରିଚାଳନା କରିପାରିବେ। ଏହାଛଡ଼ା ରାଜନୀତି, କ୍ଲର୍କ, ପ୍ରେସ୍, ବହି ଦୋକାନ, ବିଜ୍ଞାନଗାର, ବୈଦ୍ୟ, ଓକିଲାତି ଏମାନଙ୍କର ଅତି ଉତ୍ତମ ହୁଏ। କେହି କେହି ମଧ୍ୟ ଲେଖକ ହୋଇପାରନ୍ତି। ଭ୍ରମଣପୂର୍ଣ୍ଣ ଚାକିରି ଅର୍ଥାତ୍ ଭ୍ରାମ୍ୟମାଣ ଚାକିରିରେ ଏମାନଙ୍କୁ ଅଧିକ ପ୍ରଶଂସା ମିଳେ। ଏମାନେ ଏକ ଅଦ୍ଭୁତ ବିଚିତ୍ର କର୍ମା। ଏମାନେ ଚାକିରି ଛାଡ଼ିଦେଇ ବ୍ୟବସାୟ କରନ୍ତି କିମ୍ବା ବ୍ୟବସାୟ ଛାଡ଼ିଦେଇ ଚାକିରି କରନ୍ତି, ଅଥବା ଦୁଇଟା ଯାକୁ ଏକା ସାଙ୍ଗରେ ମଧ୍ୟ କରିପାରନ୍ତି। ଜନ୍ମ ନକ୍ଷତ୍ର ଆରଦ୍ରା ନକ୍ଷତ୍ର ହୋଇଥିବାରୁ ଏହା ଶ୍ୱାନବର୍ଗ। ଏହି ଶ୍ୱାନ ନରଗଣ ହୋଇଥିବାରୁ ସର୍ବଦା ମନୁଷ୍ୟ ପାଖରେ ରହିବାକୁ ଭଲ ପାଇଥାନ୍ତି। ନକ୍ଷତ୍ର ଅଧିପତି ରାହୁ ହୋଇଥିବାରୁ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ମଧ୍ୟ। ପର ଉପକାର ସୁଝିବା ସକାଶେ ଏମାନେ ଜୀବନ ଦେବାକୁ ପଛାନ୍ତି ନାହିଁ। ଏ କାହାରି ପାଖରୁ ଋଣ କରି ଋଣୀ ହୁଅନ୍ତି ନାହିଁ, କିମ୍ବା ଯଦି କେହି ଏମାନଙ୍କର ଉପକାର ଥରେ କରିଛି ତେବେ ଇଏ ବର୍ବାଦ ହେଇଯାଆନ୍ତୁ ପଛକେ, ତାକୁ ଆଉ ଛାଡ଼ିବେ ନାହିଁ। ରାତ୍ରି କିମ୍ବା ଦିନରେ ସର୍ବଦା ଶାନ୍ତ ଭାବରେ ଶୟନ କରନ୍ତି। କୌଣସି ଗହଳି ସ୍ଥାନରେ ରହିବାକୁ ଏମାନେ ପସନ୍ଦ କରନ୍ତି ନାହିଁ, ସର୍ବଦା ଏକୁଟିଆ ରହିବାକୁ ପସନ୍ଦ। ଆପଣ ଦେଖନ୍ତୁ, ଆମର ସ୍ୱୟଂ ନାରାୟଣ ଯେପରି ସର୍ବଦା ଅନନ୍ତ ଶୟନ କରି ତିନି ପୁରର ଖବର ସେ ଜାଣିପାରୁଥିବେ। ସର୍ବଦା ଆଖି ବୁଜିକି ଶୟନ କରିଥିବେ, କିନ୍ତୁ ସେ ତିନି ପୁରର ଖବର ଜାଣିପାରୁଥିବେ। ଏହି ଆରଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ମଧ୍ୟ ସର୍ବଦା ଶୟନ କରନ୍ତି, ଏକୁଟିଆ ରହନ୍ତି, କାହାରି ସହିତ ମିଳାମିଶା କରନ୍ତି ନାହିଁ, କିନ୍ତୁ କିଏ କ'ଣ କଲା ତାହା ସେ ଜାଣିପାରନ୍ତି। କୌଣସି ଶତ୍ରୁକୁ ଏମାନେ ପ୍ରଶ୍ରୟ ଦିଅନ୍ତି ନାହିଁ, ସଙ୍ଗେ ସଙ୍ଗେ ଶତ୍ରୁକୁ ଆକ୍ରମଣ କରିଦିଅନ୍ତି। ଭାରି ସ୍ନେହୀ, ପ୍ରଭୁ ଭକ୍ତ ମଧ୍ୟ, କିନ୍ତୁ ପରିବାରର ଶତ୍ରୁ ଓ ପରିବାର ଏମାନଙ୍କର ଶତ୍ରୁ। ଏମାନେ ପରିବାର ଛାଡ଼ି ସର୍ବଦା ବାହାରେ ରହିବାକୁ ପସନ୍ଦ କରନ୍ତି। ଏହା ଗଲା ଆରଦ୍ରା ନକ୍ଷତ୍ରର ଗୁଣ। ଏବେ ଆସିବା ତାଙ୍କର ନବାଂଶ। ନବାଂଶ ଅଧିପତି ମଙ୍ଗଳ ଓ ଲଗ୍ନ ଅଧିପତି ମଙ୍ଗଳ, ତ୍ରିଶାଂଶ ଅଧିପତି ମଧ୍ୟ ମଙ୍ଗଳ। ମଙ୍ଗଳ ହେଲେ ପ୍ରବଳ ପ୍ରତାପୀ। ଇଏ ଗୁଣ ଏହାଙ୍କ ଶରୀରରେ ନିଶ୍ଚିନ୍ତ ରହିବ। କିନ୍ତୁ ଲଗ୍ନ ମଙ୍ଗଳ ଗ୍ରହ ଲଗ୍ନଠାରୁ ଅସ୍ତରେ, ଏଣୁ କୂଟ କପଟ ନୀତି ଧୀର ସ୍ଥିର ଭାବରେ ଶତ୍ରୁ ବିନାଶ କରିବାରେ ଧୁରନ୍ଧର। ଇଏ କେବେ ବାହାରକୁ ଦେଖେଇ ହେବେ ନାହିଁ, ବହୁତ ଧୀର ସ୍ଥିର, କିନ୍ତୁ ଶତ୍ରୁକୁ ମୂଳରୁ ବିନାଶ କରିପାରନ୍ତି। ଜଣେ ଯେପରି ବନିଶୀ କଣ୍ଟା ପକାଇ ତହିଁରେ ଛୋଟ ଜିଅଳ ମାଛଟିଏ ଗୁନ୍ଥି ଦେଇ ନଦୀ କିମ୍ବା ଅଗାଧ ଜଳରେ ଫିଙ୍ଗି ଦିଅନ୍ତି, ଖାଦ୍ୟ ଭାବି ବଡ଼ ମାଛ ଧରା ଦିଅନ୍ତି। ଯିଏ ବନିଶୀ ପକାଇଥିବ ସେ ତାକୁ ଖେଳାଇ ଖେଳାଇ ଶେଷରେ ଧରି ତାକୁ ମାରିଦିଅନ୍ତି। ସେହିପରି ଏ ବ୍ୟକ୍ତିଙ୍କର ଗୁଣ ମଧ୍ୟ ସେହିପରି। ଏଠାରେ ମଙ୍ଗଳର ଗୁଣ ଠିକ୍ ସେହିପରି। ମଙ୍ଗଳ ପୂଜା ଗ୍ରହ, କେତେବେଳେ ସାମ୍ନା ଯୁଦ୍ଧ ତ କେତେବେଳେ ଗୁପ୍ତ ଯୁଦ୍ଧ କରି ଶତ୍ରୁକୁ ସେମାନେ ପରାସ୍ତ କରିପାରନ୍ତି। ଏବେ ଆସିବା ଗ୍ରହ ବିଷୟକୁ। ରବି ଗ୍ରହ ପଞ୍ଚମାଧିପ ହୋଇ ଷଷ୍ଠରେ, ରାହୁଙ୍କର ପଞ୍ଚମ ଦୃଷ୍ଟି ଓ ଶନିଙ୍କର ତୃତୀୟ ଦୃଷ୍ଟି। ତେଣୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବିବାହିତ ଓ ନିସନ୍ତାନ ହେଲେ।
ଚନ୍ଦ୍ର ଶନି ଓ ରାହୁ, ଚନ୍ଦ୍ର ଶନି ଓ ରାହୁଙ୍କ ମଧ୍ୟରେ ରହିଗଲେ, ଏଣୁ ମାତୃପୀଡ଼ା ଓ ନିଜକୁ ଅଳସୁଆ କରିଦେଲା। ତୃତୀୟ ଅଧିପତି ଓ ଷଷ୍ଠ ଅଧିପତି ବୁଧ ଶୁଭ ଗ୍ରହ ହୋଇ ସପ୍ତମରେ ତଥା କେନ୍ଦ୍ରରେ ଥିବାରୁ ଜ୍ଞାନ ପ୍ରଚୁର ରହିଲା। ବୃହସ୍ପତି ଏକ ପ୍ରକାର ଶୁଭ, କିନ୍ତୁ ସେ ବୃହସ୍ପତି ବ୍ୟୟ ଅଧିପତି ହୋଇଥିବାରୁ ଶୁଭ ହେଲା, କାରଣ ନଚେତେ କୋଣ ଅଧିପତି ହୋଇଥିବାରୁ ଅଶୁଭ, ପ୍ରବଳ ଅଶୁଭ ହୋଇଥାନ୍ତା। ବର୍ତ୍ତମାନ ସମୟରେ ତାଙ୍କର ଚାଲୁଛି ଶୁକ୍ର ମହାଦଶାର ବୃହସ୍ପତି ଅନ୍ତର୍ଦଶା। ଶୁକ୍ର ତାଙ୍କର ଅଷ୍ଟମ ଘରେ ବା ବିଛା ଘରେ, ଲଗ୍ନ ହେଲା ମେଷ, ମେଷ ଲଗ୍ନକୁ ଶୁକ୍ର ଅଷ୍ଟମାଧିପତି, ଅଷ୍ଟମାଧିପତି ଓ ଦ୍ୱିତୀୟାଧିପତି ଶୁକ୍ର। ସେଇ ଶୁକ୍ର ସାଙ୍ଗରେ କେତୁ, ବୃହସ୍ପତି ମଙ୍ଗଳ ସହିତ ଲଗ୍ନର ସପ୍ତମରେ, ସପ୍ତମରେ ବୃହସ୍ପତି ରହିବା ଏକ ପ୍ରକାର ଭଲ, କିନ୍ତୁ ବୃହସ୍ପତି ଏଠି କୋଣ ଅଧିପତି ହୋଇଥିବାରୁ ପାପଗ୍ରହ ହୋଇଗଲା। କୋଣ ଅଧିପତି ଓ ଚତୁର୍ଥ ଘର ତାଙ୍କର ସିଂହାସନ, ଆଉ ଚତୁର୍ଥ ଘରେ ରହିଗଲେ ଶନି, ଏଣୁ ବୃହସ୍ପତି ସବୁବେଳେ ମାନ୍ଦା ରହିଲା। ବର୍ତ୍ତମାନ ଶୁକ୍ର ମହାଦଶାର ବୃହସ୍ପତି ଅନ୍ତର୍ଦଶା ଚାଲୁଥିବାରୁ ନିର୍ବାଚନରେ ହାରିଗଲେ। ହାରିଗଲେ ବି ସୁଦ୍ଧା ସେ ଲୋକଙ୍କ ମନରୁ ଭୁଲିବେ ନାହିଁ। ଏହା ମୁଁ କହୁନାହିଁ, ଏହା ତାଙ୍କର ଜନ୍ମ ଗୋଷ୍ଠୀର ଫଳାଫଳ କହୁଛି। ଆଉ ଖୁବ୍ ଶୀଘ୍ର ଏଇ 5 ବର୍ଷ ମଧ୍ୟରେ ସେ ପୁଣି ବିଜୟୀ ହେବେ ଓ ମୁଖ୍ୟମନ୍ତ୍ରୀ ହେବେ। 5 ବର୍ଷ ମଧ୍ୟରେ, 5 ବର୍ଷ ପରେ ନୁହେଁ, 5 ବର୍ଷ ମଧ୍ୟରେ ପୁଣି ଥରେ ବିଜୟୀ ହେବେ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ଏହା ତାଙ୍କର ଶେଷ ମୁଖ୍ୟମନ୍ତ୍ରୀ ହୋଇପାରେ। ଆଜି ଏଇଠାରେ ରହିଲି। ଏହାର ପରବର୍ତ୍ତୀ ଅଧ୍ୟାୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଦିନ ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତାହାଙ୍କର ଲଗ୍ନ ସମୟକୁ ନେଇ ମୁଁ ଫଳାଫଳ ପୁଣି ପ୍ରକାଶ କରିବି। ସରକାର କେତେ ଦିନ ରହିବ, କ'ଣ କରିବ, କିଭଳି ତିଷ୍ଠିବ, ଶତ୍ରୁ କିପରି ହେବେ, କ'ଣ କରିବେ, ସେ ବିଷୟରେ ସବୁ କୁହାଯିବ। ଆଜି ମୁଁ ଏଇଠାରେ ରହିଲି, ମୋତେ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।